ରାକ୍ଷୀ ବାନ୍ଧି ସାରିବା ପରେ ରାକ୍ଷୀକୁ ଡଷ୍ଟବିନ୍ରେ ଫୋପାଡ଼ନ୍ତୁ ନାହିଁ, ମାଟି ଉପରକୁ ଫୋପାଡ଼ନ୍ତୁ। କାହିଁକି ନା ମାଟିରେ ନୂଆ ଜୀବନ ଆରମ୍ଭ ହେବ, ରାକ୍ଷୀରୁ ଗଛ ତିଆରି ହେବ। କଥାଟି ଟିକେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ବକୁଲ ଫାଉଣ୍ଡେସନ ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି। ଏଠି ଯେଉଁ ଆପଣ ରାକ୍ଷୀ ସବୁ ଦେଖୁଛନ୍ତି, ଏ ସବୁ ରାକ୍ଷୀରେ ମଞ୍ଜି ରହିଛି। ମଞ୍ଜି ତିଆରି ଏ ରାକ୍ଷୀ ଯଦି ଆପଣ ଆପଣଙ୍କ ଭାଇ କିମ୍ବା ପ୍ରିୟଜନର ହାତରେ ବାନ୍ଧୁଛନ୍ତି, ଆଉ ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିବନି, ମାଟି ଉପରକୁ ଫୋପାଡ଼ିବେ ଆଉ ଏ ସବୁ ମଞ୍ଜିରୁ ନୂଆ ଗଛ ତିଆରି ହେବ। ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ଏମିତି ଗେଟଅପ୍ ହେଇକି କାହିଁକି ଅଛନ୍ତି? ଗୋଟେ ଗଛର ଗେଟଅପ୍ ଭଳିଆ ଲାଗୁଛି। ଏ ଗେଟଅପ୍ କ'ଣ ଆଉ ଏ ରାକ୍ଷୀ ସହିତ ୟାର କ'ଣ ସମ୍ପର୍କ ରହିଛି?
तो मैं हूँ डेडी लोकू। कोई भाषा में इसका मतलब है ट्री मैन। मैं कोई आदमी या औरत नहीं हूँ, मैं एक स्पिरिट हूँ। तो मैंने जब देखा कि बकुल फाउंडेशन में ये लोग राखी दे रहे हैं जिसमें एक सीड है, जिसको राखी तो एक अच्छा त्यौहार है जिसमें रक्षा मेन उसका थीम है। तो जब मैंने देखा कि यहाँ पे ये लोग राखी दे रहे हैं जिसमें एक सीड है, जिसको आप बांधने के बाद अगर आप उसको प्लांट करें तो उससे एक नए जीवन की उत्पत्ति होगी, उससे एक गाछ की, उससे एक पेड़ की उत्पत्ति होगी। तो इसीलिए मैं यहाँ पे आया हूँ और मैं इसको पूरा सपोर्ट करता हूँ कि रक्षा सिर्फ इंसानों की भी नहीं होनी चाहिए, यहाँ पे पेड़ का भी बहुत बड़ा महत्व है हमारे जीवन में।
ନିହାତି ଭାବରେ ଗୋଟେ ବଡ଼ କଥା ଶୁଣୁଥିଲେ, ରକ୍ଷାବନ୍ଧନ ବା ରକ୍ଷା କେବଳ ମଣିଷର ନୁହେଁ, ପରିବେଶର ବି ଦରକାର। ତେଣୁକରି ଏ ସବୁ ପ୍ରୟାସ କରାଯାଇଛି ଏବଂ ଏ ରାକ୍ଷୀ ଦେଖୁଛନ୍ତି, କୁଇ ଭାଷାରେ କ'ଣ କୁହନ୍ତି ତାକୁ?
Tree man.
Tree man. ଜଣେ ଟ୍ରି ମ୍ୟାନ୍ ହେଇକି ଜଣେ ଆସିଛନ୍ତି ଏବଂ ସିଏ କେମିତି ପରିବେଶର ସୁରକ୍ଷା ରାକ୍ଷୀ ଦ୍ୱାରା ବି କରାଯାଇପାରିବ, ତାକୁ ନେଇ ଏଠି ମେସେଜ ମଧ୍ୟ ଦିଆଯାଉଛି ଏବଂ ଏ ସମସ୍ତ ରାକ୍ଷୀ ରଖାଯାଇଛି। ବକୁଲ ଫାଉଣ୍ଡେସନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, କ'ଣ କହିବେ, ଇଏ ଯେଉଁ ପ୍ରୟାସ ଇଏ କାହିଁକି କରାଯାଇଛି ଆଉ ଏ ସବୁ ରାକ୍ଷୀ ଲୋକେ ଏଠୁ କିଣିକି ନେଉଛନ୍ତି ନା ୟାକୁ ଆପଣମାନେ ଡୋନେଟ୍ କରିବେ, କ'ଣ କେମିତି ରହିଛି?
ଆଜ୍ଞା, ଏଇଟା ଆମର ହାରାହାରି 18 ବର୍ଷ ହେଲାଣି ଆମର ଏଇ କ୍ୟାମ୍ପେନ୍ ଚାଲିଛି। ତ ଆମର ସବୁବେଳେ ଚେଷ୍ଟା କି କେମିତି ଆମେ ଯେଉଁ ପରିବେଶ ପ୍ରୋବ୍ଲେମ୍ ସବୁ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ସେଇଥିରେ ଯେଉଁ କ୍ଲାଇମେଟ୍ ଆକ୍ସନଟା, ସେଇଟା ଗୋଟେ ଇଭେଣ୍ଟ ନ ହେଇକିରି ଗୋଟେ ଆମ ସଂସ୍କୃତିର ଗୋଟେ ପାର୍ଟ ରହୁ ଆଉ ଗୋଟେ ପର୍ସନାଲ କନେକ୍ସନ ରହୁ, ଗୋଟେ ଇମୋସନାଲ କନେକ୍ଟ ରହୁ ଗୋଟେ ଗଛ ସହିତ। ସେଇଥିପାଇଁ ଆମେ ପ୍ରଥମରୁ ଚେଷ୍ଟା କରୁ କି ଯୋଉ ଯୋଉ ଆମର ସେମିତି ଉତ୍ସବ ଅଛି ଯୋଉଥିରେ ଉପହାର ଦିଆଯାଏ, ଆମେ କହୁ କି ଗଛଟିଏ କାହିଁକି ନା ଆମେ ଉପହାର ଦେବା, କାରଣ ଏଇଟା ଗୋଟିଏ ଉପହାର ଯୋଉଟା ଆକ୍ଚୁଆଲି ବଡ଼ ହୁଏ ଆଉ ଏଇ ଉପହାରର ଗୋଟେ ବହୁତ ଭ୍ୟାଲ୍ୟୁ ରହିଛି କି ଦେଖାଉଛି କି ତୁମେ କେତେ କେୟାର କରୁଛ। ଆଉ ଏବେ ତ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଯେମିତି କହିଲେ କି ରକ୍ଷାବନ୍ଧନ, ତ ଆକ୍ଚୁଆଲି ଆମକୁ ରକ୍ଷା କରିବ ପରିବେଶ, ଗଛ। ତ ସେଥିପାଇଁ ଆମେ କହୁଛୁ ଗଛଟି ଉପହାର ଦିଅ। ଆଉ ତା ସହିତ ଆପଣ ଭାବନ୍ତୁ, ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି କି ବର୍ଷକୁ ସବୁଦିନ ରାକ୍ଷୀରେ ହାରାହାରି 50 କୋଟି ଉପରେ ରାକ୍ଷୀ ଲୋକ ପିନ୍ଧନ୍ତି। ଆଉ ଯଦି ତା ଦେହରେ 2 ଗ୍ରାମ ବି ଆମର ଯୋଉ ଏଇ ଯୋଉ ବିଡ୍ସ ହୁଏ କି ଗ୍ଲିଟର ହୁଏ, ଏସବୁ ଜିନିଷ ଯୋଉ ହୁଏ, ପ୍ଲାଷ୍ଟିକ ଏତେ ସବୁ ଥାଏ ଯୋଉଟା ପ୍ରଦୂଷଣ କରେ, 2 ଗ୍ରାମ ବି ହେଇଗଲେ 1000 ଟନ୍ର ସେମିତି ମେଟେରିଆଲ ହେଉଛି। ତ ସେଥିପାଇଁ ଆମେ କହୁଛୁ କି ଅର୍ଗାନିକ। ଆଉ ଏଇ ରାକ୍ଷୀ ଗୁଡ଼ା ଆମେ ଯୋଉଠୁ ସୋର୍ସ କରିଛୁ, ସେମାନେ ପୁରା ପୁରା ସୋର୍ସଟା ଅର୍ଗାନିକ। ସେ ଯୋଉଟା ବି ଅଛି ସେ କଟନ, ସେଇଟା ବି ଅର୍ଗାନିକଲି ଗ୍ରୋ ହେଇଛି। ଆଉ ତାପରେ ଆପଣ ଦେଖିବେ ଏଇ ଯୋଉ ପୁରା ଏଇ କାଗଜ, ଯୋଉ କାଗଜରେ ବନ୍ଧା ହେଇଛି, ସେଇଟାକୁ ବି ଆପଣ ପୋତି ଦେଲେ ସେଇଥିରୁ ବି ଗଛ ହବ ଆଉ ରାକ୍ଷୀରୁ ବି ଗଛ ହବ। ଆଉ କିଛି ତା ଦେହରେ ଜିରୋ ପଲ୍ୟୁସନ ଅଛି। ଆଉ ତା ସହିତ କିନ୍ତୁ ଆମେ ଖାଲି ରାକ୍ଷୀ ଦଉନୁ, ଆମେ କହୁଛୁ ଗଛ ସହିତ ତୁମେ ରାକ୍ଷୀ ଫ୍ରି ପାଇବ।
ନିହାତି ଭାବରେ ଶୁଣୁଥିଲେ କି କେତେ ଲୋକ ରାକ୍ଷୀ ବ୍ୟବହାର କରନ୍ତି, କେତେ ଭଉଣୀ କେତେ ଭାଇକୁ ରାକ୍ଷୀ ବାନ୍ଧନ୍ତି, କେତେ ପ୍ଲାଷ୍ଟିକ ଉତ୍ପତ୍ତି ହୁଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବକୁଲ ଫାଉଣ୍ଡେସନ ତରଫରୁ ଏ ନିଆରା ପ୍ରୟାସ କରାଯାଇଛି। ଦେଖନ୍ତୁ, ଏଠି ଗୋଟେ ମେସେଜ ମଧ୍ୟ ରହିଛି, କେଉଁ ଗଛ କେମିତି ହେବ ଏବଂ ଏଠି ପୁରା ମଞ୍ଜି ରହିଛି, ବିଭିନ୍ନ ମଞ୍ଜି ରହିଛି, ଯେଉଁ ମଞ୍ଜି ଯଦି ମାଟିରେ ପଡ଼ିବ ତାହେଲେ ଗଛ ହେବ। ନିହାତି ଭାବରେ ଇଏ ଏକ ନିଆରା ପ୍ରୟାସ ଆଉ ଏ ପ୍ରୟାସ ଗୋଟିଏ କି 2 ବର୍ଷର ନୁହେଁ, ପାଖାପାଖି 18 ବର୍ଷ ଧରି ବକୁଲ ଫାଉଣ୍ଡେସନ ତରଫରୁ ଏ ପ୍ରୟାସକୁ କରାଯାଉଛି। ଆଉ ଏଥର ଆମେ ମଧ୍ୟ ମେସେଜ ଦେବୁ ଆମ ଚ୍ୟାନେଲ ମାଧ୍ୟମରେ। ଆମେ ମଧ୍ୟ ଏହା କହିବା ପାଇଁ ଚାହିଁବୁ, ଏ ପବିତ୍ର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ବା ପ୍ରିୟଜନଙ୍କୁ ଯେଉଁମାନେ ଆପଣମାନେ ଯେଉଁମାନେ ରାକ୍ଷୀ ବାନ୍ଧୁଛନ୍ତି, ଏ ସମ୍ପର୍କରେ ଏଣିକି ପ୍ଲାଷ୍ଟିକ୍ ନୁହେଁ, ଏଭଳି ରାକ୍ଷୀ ଆପଣମାନେ ବାନ୍ଧନ୍ତୁ ଏବଂ ସମ୍ପର୍କର ସୂତା ବର୍ତ୍ତମାନ ନୂଆ ଭାବରେ ସୃଷ୍ଟି ହଉ, ନୂଆ ଗଛଟିଏ ପରିବେଶରେ ନିହାତି ଭାବରେ ତିଆରି ହଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସତରୂପା ସାମନ୍ତରାୟ, ନନ୍ଦୀ ଲାଇଭ୍।